ପିଲାମାନେ, ଆଜି ଆମେ +3 ସୋସିଓଲୋଜି ଅନର୍ସର ସେକେଣ୍ଡ ସେମିଷ୍ଟାର କୋର୍ ପେପର୍ 3ର ସିଲାବସ୍ଟିକୁ ଆଲୋଚନା କରିବା ସହିତ ଏକ ଲଙ୍ଗ କୋଶ୍ଚିନ୍ଟି କ୍ଲାସ୍ କରିବା। ତ ଭିଡ଼ିଓଟିକୁ ସମସ୍ତେ ଧ୍ୟାନ ଦିଅନ୍ତୁ। ତ ସମସ୍ତଙ୍କୁ ଗୋଟେ କଥା କହି ରଖୁଛି, ଯଦି ଆମେ ଗୋଟେ ବିଷୟ ପଢ଼ିବା, ତାର ଯଦି ସିଲାବସ୍ଟିକୁ ନ ଜାଣିବା, ଦେନ୍ ଆମ ପାଠ ପଢ଼ିବା ବୃଥା ହେଇଯିବ ନା କ'ଣ ପିଲାମାନେ? ଏଠି ଧର୍ମୀୟ ଗଠନ ଅଛି, ମୁଁ କ'ଣ କରିବି ନା ଜନସଂଖ୍ୟା, ଓକେ, ଜନସାଂଖ୍ୟିକ ଗଠନ ପଢ଼ିଦେବି, ସେଇଟା ପରୀକ୍ଷାରେ ଆସିନଥିବ। ତେଣୁକରି ସିଲାବସ୍ଟିକୁ ଆଲୋଚନା କରିବା। ଓକେ, ତେଣୁକରି ଆଜି ଆମେ +3 ସୋସିଓଲୋଜି ଅନର୍ସର କୋର୍ ପେପର୍ 3ର କ୍ଲାସ୍ କରିବା ସହିତ କୋର୍ ପେପର୍ 3ର ସିଲାବସ୍ ଆଲୋଚନା କରିବା ଏବଂ କୋର୍ ପେପର୍ ଆପଣଙ୍କର କୋର୍ ପେପର୍ 4 ମୁଁ ଆପଣଙ୍କ କ୍ଲାସ୍ କଲାବେଳେ ସିଲାବସ୍ଟିକୁ କହିଦେବି। ଆଜି ଆମେ କ'ଣ ଦେଖିବା ନା କୋର୍ ପେପର୍ 3। ତ ପିଲାମାନେ, ଏଇଠି ଗୋଟେ ବିଶେଷ କଥା କହି ରଖୁଛି, ଦୁଃଖର ବିଷୟ କି ମୁଁ ଆପଣମାନଙ୍କ ପାଇଁ ଫାଷ୍ଟ ସେମିଷ୍ଟାରରେ ସୋସିଓଲୋଜି ଅନର୍ସ ପିଲାମାନଙ୍କ ପାଇଁ କିଛି ଭିଡ଼ିଓ ମାନେ ଭଲ ଭାବରେ ଅପଲୋଡ଼ କରିପାରିନି କହିଲେ ଚଳେ, କାହିଁକିନା ମୁଁ କିଛି ଅଳ୍ପ ଭିଡ଼ିଓ କ୍ଲାସ୍ କରିଥିଲି, ମାନେ ଅଳ୍ପ କ୍ଲାସ୍ କରିଥିଲି ପିଲାମାନେ। ତେଣୁକରି ଆମେ ଏଇ ସେକେଣ୍ଡ ସେମିଷ୍ଟାରରୁ ପ୍ରତ୍ୟେକ କ୍ଲାସ୍ କରିବା ସୋସିଓଲୋଜି ଅନର୍ସର। ତେଣୁକରି ସୋସିଓଲୋଜି ଅନର୍ସ ପିଲା କେହି ଚିନ୍ତିତ ହୁଅନ୍ତୁ ନାହିଁ, ଆପଣଙ୍କ ସହିତ ମୁଁ ଅଛି। ସବୁ କ୍ଲାସ୍ କରିବା, ସବୁ ପାଠ ବୁଝିବା। ଓକେ ପିଲାମାନେ, କେହି ବି ଘୋଷିବେ ନାହିଁ। ମୁଁ ଆପଣ ସଦାବେଳେ ଗୋଟେ କଥା କୁହେ, ସଦାବେଳେ ଗୋଟେ କଥା ବାରମ୍ବାର କହି ଆସୁଛି, ସବୁ ପାଠ ବୁଝିବା ଅତି ସହଜ। ସୋସିଓଲୋଜି ଅନର୍ସ ବେଷ୍ଟ ଅନର୍ସ ପିଲାମାନେ, କିଛି ଟେନସନ୍ ନେବା ଦରକାର ନାହିଁ। ଓକେ, ସବୁ କ୍ଲାସ୍ କରିବା ଆମେ କ୍ରମାଗତ ଭାବେ। ତ ସମସ୍ତଙ୍କୁ ଗୋଟେ କଥା କହି ରଖୁଛି, ଟିକେ ଭିଡ଼ିଓଟିକୁ ଆପଣଙ୍କର ପ୍ରତ୍ୟେକ ସାଙ୍ଗମାନଙ୍କ ନିକଟକୁ ସେୟାର କରିଦେବେ। ଯେତେ ସେୟାର କରିବେ ତ ସେତେ ମୋତେ ଭଲ ଲାଗିବ ମଧ୍ୟ, ତ କ୍ଲାସ୍ କରିବାକୁ ଆହୁରି ଇଚ୍ଛା ହେବ ପିଲାମାନେ। ତେଣୁକରି ପିଲାମାନେ, ତ ପ୍ରତ୍ୟେକ ସାଙ୍ଗମାନଙ୍କ ନିକଟକୁ ଟିକେ ସେୟାର କରିଦେବେ। ଆମେ ଅଧିକା ପିଲା ହେଲେ ଆହୁରି କ୍ଲାସ୍ କରିବା। ଓକେ, ତଥାପି ଆମେ କ୍ଲାସ୍ କରିବା। ତ ଦେଖିବା ଆଉଥରେ ସୋସିଓଲୋଜି, ଆଉଥରେ କହି ରଖୁଛି, ସୋସିଓଲୋଜି ଅନର୍ସ ସମାଜଶାସ୍ତ୍ର। ତ ଆମେ କୋର୍ ପେପର୍ 3ର କ୍ଲାସ୍ କରିବା, ସିଲାବସ୍ଟି ଆଲୋଚନା କରିବା। ଦେଖିବା ପିଲାମାନେ ଯେ ଆପଣଙ୍କର କୋର୍ ପେପର୍ 3ର ଫାଷ୍ଟ ୟୁନିଟ୍ରେ ଆସୁଛି ଭାରତୀୟ ସମାଜର ଗଠନ ଏବଂ ଭାରତୀୟ ସମାଜ ଅଧ୍ୟୟନର ଭିତ୍ତିଭୂମି। ଯେଉଁମାନେ +2 ସେକେଣ୍ଡ ଇୟର୍ରେ, ଓକେ, +2ରେ ଯେଉଁମାନଙ୍କର ସୋସିଓଲୋଜି ଥିବ, ତ ସେମାନଙ୍କ ପାଇଁ ପାଠଟି ଆହୁରି ସହଜ ହୋଇପଡ଼ିବ, ସେ ଜାଣିପାରୁଥିବେ ଟିକେ। ଛାଡ଼ ସେ କଥା, ତ ସବୁ ଜାଣିପାରିବେ, କିଛି ଟେନସନ୍ ନେବା ଦରକାର ନାହିଁ। ପ୍ରଥମ ଅଧ୍ୟାୟରେ ପିଲାମାନେ କ'ଣ ହେଲା ନା ଭାରତୀୟ ସମାଜର ଗଠନ ଏବଂ ଭାରତୀୟ ସମାଜର କ'ଣ ଅଧ୍ୟୟନର ଭିତ୍ତିଭୂମି। ପିଲାମାନେ, ଆମେ ୟାକୁ ଇଂରାଜୀରେ କହିପାରିବା Composition of Indian Society and Approaches to the Study of Indian Society। ତ ଏଇ ୟୁନିଟ୍ 1 ଆମେ କ'ଣ ପଢ଼ିବା ପିଲାମାନେ ନା ଧର୍ମୀୟ ଗଠନ ପଢ଼ିବା, ଭାଷାଗତ ଗଠନ ପଢ଼ିବା, ପ୍ରଜାତୀୟ ଗଠନ ପଢ଼ିବା, ଏକତାର ମଧ୍ୟରେ ବିଭିନ୍ନତା ଦେଖିବା। ଓକେ, ଆମେ କହିପାରିବା କି ୟୁନିଟି ଇନ୍ ଡାଇଭର୍ସିଟି। ଓକେ ପିଲାମାନେ, ମାନେ ବିଭିନ୍ନତା ମଧ୍ୟରେ ଏକତା ବା ଏକତା ମଧ୍ୟରେ ବିଭିନ୍ନତା। ତ ଆପଣଙ୍କର ଫାଷ୍ଟ ଆମେ କ'ଣ ଦେଖିଲେ ନା ଧର୍ମୀୟ ଗଠନ, ରିଲିଜିୟସ୍ କମ୍ପୋଜିସନ୍, ଓକେ, ଆଉ ଲିଙ୍ଗୁଇଷ୍ଟିକ୍ କମ୍ପୋଜିସନ୍ ଆଣ୍ଡ ହେଲା ରେସିଆଲ୍ କମ୍ପୋଜିସନ୍। ଜାତୀୟ ସଂହତି ଅର୍ଥ ବାଧା। ଓକେ, ଆମ ଜାତୀୟ ସଂହତି ପ୍ରତି, ଓକେ, ଆମର ଯେଉଁ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ରହିଛି ତା ପ୍ରତି ଆମର କ'ଣ କ'ଣ ବାଧା ହେଉଛି, ଓକେ, ଥ୍ରେଟ୍ସ କ'ଣ କ'ଣ ଅଛି ଆଉ ତା ମିନିଂ ଦେଖିବା। ସାମ୍ପ୍ରଦାୟିକତାବାଦ ବାଧା ଅଛି, ଆଉ କ'ଣ ବାଧା ଅଛି? ଓକେ, କମ୍ୟୁନାଲିଜିମ୍, ଆଉ ଗୋଟେ ଲିଙ୍ଗୁଇଜିମ୍। ଓକେ, ଆଉ ଗୋଟେ ହେଲା ଆପଣଙ୍କର ଲିଙ୍ଗୁଇଜିମ୍ ଯେଉଁଟା ଭାଷାବାଦ, ତାପରେ ହେଲା ଆଞ୍ଚଳିକତାବାଦ ଯେଉଁଟା ହେଲା ରିଜନାଲିଜିମ୍। ତାପରେ ପିଲାମାନେ, ଫୋର୍କୁ ଆସିଲା, ଆମେ ଦେଖିବା 4 ନମ୍ବର ବିଷୟରେ ଦେଖିବା କ'ଣ ନା ଭାରତୀୟ ସମାଜର କ'ଣ ଅଧ୍ୟୟନର ପଦ୍ଧତି। ପିଲାମାନେ, Approaches to the study of Indian society। ତାପରେ ପିଲାମାନେ, ଏଇଟା ଦେଖିବା କ'ଣ ନା ସଂରଚନାତ୍ମକ, ଯେଉଁଟାକି ଆମେ ଇଂରାଜୀରେ କହିବା ଷ୍ଟ୍ରକ୍ଚରାଲ। ଓକେ ପିଲାମାନେ, ତାପରେ ପ୍ରକାର୍ଯ୍ୟାତ୍ମକ ଆମେ କହିବା ଫଙ୍କସନାଲ। ଓକେ, ତାପରେ ମାର୍କ୍ସିଆନ୍ ଆଣ୍ଡ କ'ଣ ପିଲାମାନେ ସବାଲଟର୍ନ। ଓକେ ପିଲାମାନେ, ଦେଖିବା ପିଲାମାନେ, ଏଇଟା ଥିଲା ୟୁନିଟ୍ 1। ତାପରେ ୟୁନିଟ୍ 2ରେ ଦେଖିବା କ'ଣ। ଆକୁ ସବୁ ଲେଖି ରଖନ୍ତୁ ଖାତାରେ, ଯଦି ପାରେ ସ୍କ୍ରିନସଟ୍ ମଧ୍ୟ ସ୍କ୍ରିନସଟ୍ ରଖିବେ। ଦେଖିଦିଅନ୍ତୁ, ସ୍କ୍ରିନସଟ୍ ରଖିନିଅନ୍ତୁ। ରଖିଲେ ସ୍କ୍ରିନସଟ୍ ରଖନ୍ତୁ। ଦେଖିବା ତାପରେ ପିଲାମାନେ, ଆମେ ଦେଖିବା ଦ୍ୱିତୀୟ ଅଧ୍ୟାୟରେ କ'ଣ ଦେଖିବା ନା ଭାରତୀୟ ସମାଜର ଐତିହାସିକ ପୃଷ୍ଠଭୂମି ଏବଂ ହିନ୍ଦୁ ସମାଜ ସାମାଜିକ ସଂଗଠନ ଭିତ୍ତିଭୂମି। ମୁଁ ସ୍ପିଡ଼ କହିଦେଉଛି, ଆଉ ଆପଣ ସିଲାବସ୍ ନିଜେ ବୁଝନ୍ତୁ ଭଲସେ। ଓକେ, ମୁଁ ଖାଲି କହିଦେଉଛି। ଏଇଟା ହେବ historical meanings and basis of ପିଲାମାନେ ଅଫ୍ ହିନ୍ଦୁ ସୋସିଆଲ ଅର୍ଗାନାଇଜେସନ୍। ତାପରେ ଆମେ ଦେଖିବା ବର୍ଣ୍ଣ ବ୍ୟବସ୍ଥା ପିଲାମାନେ ଦେଖିବା। ଓକେ, ବର୍ଣ୍ଣ ବ୍ୟବସ୍ଥା ଆଣ୍ଡ ରେଲେଭାନ୍ସ, ତାପରେ ଆଶ୍ରମ ପ୍ରାସଙ୍ଗିକତା, ଯେଉଁଟାକି ଆଶ୍ରମ ଆଣ୍ଡ ରିଲେଭାନ୍ସ ରହିବ। ତାପରେ ପୁରୁଷାର୍ଥ ଏବଂ ଆଶ୍ରମ ସହିତ ସମ୍ପର୍କ ପିଲାମାନେ ଦେଖିବା, ପୁରୁଷାର୍ଥ ଆଣ୍ଡ ରିଲେସନସିପ୍ ୱିଥ୍ ଆଶ୍ରମ। ତାପରେ ଡକ୍ଟ୍ରିନ୍ ଅଫ୍ କର୍ମ। ଓକେ, ଡକ୍ଟ୍ରିନ୍ ଅଫ୍ କର୍ମ ମାନେ କର୍ମତତ୍ତ୍ୱ। ୟୁନିଟ୍ 3 କ'ଣ ଦେଖିବା? ଭାରତର ବିବାହ ଏବଂ ପରିବାର ବ୍ୟବସ୍ଥା। ପିଲାମାନେ, ଆମେ କହିପାରିବା ହିନ୍ଦୁ ପରିବାର ଧାର୍ମିକ ସଂସ୍କାର, ହିନ୍ଦୁ ବିବାହର ଲକ୍ଷ୍ୟ, ହିନ୍ଦୁ ବିବାହର ପ୍ରକାରଭେଦ। ଆମେ ସବୁ ଦେଖିବା ଭାରତରେ ବିବାହ ଏବଂ ପରିବାର ବ୍ୟବସ୍ଥା ସବୁ କେଉଁ କେଉଁ ପରିବାର ସବୁ ରହିଛି। ଓକେ ପିଲାମାନେ, marriage and family in India ଦେଖିବା ସବୁ। ଓକେ, ଦେଖିବା ହିନ୍ଦୁ ମ୍ୟାରେଜେସ୍ ଆଜ୍ କ'ଣ ପିଲାମାନେ ନା ସାକ୍ରାମେଣ୍ଟ, ତାପରେ aims of Hindu marriage, okay, ତାପରେ ଫର୍ମସ୍ ଅଫ୍ ହିନ୍ଦୁ ମ୍ୟାରେଜ୍। ପିଲାମାନେ, ତାପରେ ମୁଁ ଖାଲି ଓଡ଼ିଆରେ କହିଦେଉଛି। ଓକେ, ହିନ୍ଦୁ ଯୌଥ ପରିବାର ଅର୍ଥ ଏବଂ ବିଘଟନ, ମୁସଲମାନ ବିବାହ ପଦ୍ଧତି ଓ ଜନଜାତି, ଭାରତରେ ବିବାହ ପରିବାର ପରିବର୍ତ୍ତନ। ତାପରେ ଶେଷ ୟୁନିଟ୍ରେ କ'ଣ ହେଲା?
ଭାରତରେ ଜାତି ଏବଂ ଜାତି ପଦ୍ଧତି ପିଲାମାନେ, caste system, okay, the caste system in India ଦେଖିବା। ଜାତିର ଅର୍ଥ, ସଂଜ୍ଞା, ଗୁଣ, okay, meaning, definition and features of caste, ଜାତିର ପ୍ରକାର୍ଯ୍ୟ, ଅପକାର୍ଯ୍ୟ, ଓକେ। ତାପରେ ଦେଖିବା କ'ଣ ଜାତି ପ୍ରଥାକୁ ପ୍ରଭାବିତ କରୁଥିବା କାରକ, ଓକେ, ଯେଉଁ ସବୁ ଫ୍ୟାକ୍ଟର୍ସ କ'ଣ ଅଛି, ଯେଉଁ ସବୁ ଆଫେକ୍ଟିଂ କରୁଛନ୍ତି କାଷ୍ଟ ସିଷ୍ଟମକୁ, ବା ଆମେ କହିପାରିବା ଫ୍ୟାକ୍ଟର୍ସ ଆଫେକ୍ଟିଂ କାଷ୍ଟ ସିଷ୍ଟମ୍। ତାପରେ ଜାତି ପ୍ରଥାର ସାମ୍ପ୍ରତିକ ପରିବର୍ତ୍ତନ ପିଲାମାନେ, recent change in caste system, ମାନେ ସାମ୍ପ୍ରତିକ ସମୟରେ, ବର୍ତ୍ତମାନ ସମୟରେ ଜାତି ପ୍ରଥାରେ ସବୁ କ'ଣ ପରିବର୍ତ୍ତନ ଘଟିଛି, ଓକେ, ଜାତି ଶ୍ରେଣୀ ମଧ୍ୟରେ କ'ଣ ସବୁ ପାର୍ଥକ୍ୟ ଦେଖିଛେ ଆମେ ଦେଖାଦେଇଛି, ତ ସେ ସମ୍ପର୍କରେ ଆମେ ସବୁ ଆଲୋଚନା କରିବା। ତ ଏହା ଥିଲା କ'ଣ କୋର୍ ଥ୍ରୀର, ଓକେ, ସୋସିଓଲୋଜି ଅନର୍ସର ପ୍ଲସ୍ ଥ୍ରୀର କୋର୍ ଥ୍ରୀର ସିଲାବସ୍। ତ ଆମେ ଗୋଟେ କ୍ଲାସ୍ କରିବା, ଚାଲନ୍ତୁ। ତ ପିଲାମାନେ, ସେ ଯେଉଁ ଲଙ୍ଗ କୋଶ୍ଚିନ୍ଟା କ'ଣ ଥିଲା ନା ଭାଷାଗତ ଗଠନ ଆମେ ଆଜି ଆଲୋଚନା କରିବା। ଓକେ, ଆଜି ଆମେ ଭାଷା ଆଲୋଚନା କରିବା। ନେକ୍ସଟ କ୍ଲାସ୍ରେ ଧର୍ମୀୟ ଗଠନ ଦେଖିବା, ପରବର୍ତ୍ତୀ ସମୟରେ ପ୍ରଜାତି ଗଠନ ଦେଖିବା। ଓକେ, ଦେଖିବା। ପିଲାମାନେ ଧ୍ୟାନ ଦିଅନ୍ତୁ। ଓକେ, କହିଲା ଭାରତୀୟ ସମାଜରେ ଜନସଂଖ୍ୟାର ଭାଷାର ଗଠନକୁ ବର୍ଣ୍ଣନା କର। ପିଲାମାନେ, ଏଇ ଯଦି କ୍ଲାସ୍ଟା ଜଣେ ବୁଝିଲା, ଏଇ ଲଙ୍ଗ କୋଶ୍ଚିନ୍ ଯଦି ଗୋଟେ ପିଲା ଭଲ ଭାବରେ ବୁଝିଗଲା, ତାର ଅନେକ ପ୍ରକାର ସର୍ଟ କୋଶ୍ଚିନ୍ ମଧ୍ୟ କ୍ଲିୟର ହେଇଯିବ। ଓକେ ପିଲାମାନେ, ଦେଖିବା। ପିଲାମାନେ, ବର୍ତ୍ତମାନ ହିଁ ଲକ୍ଷ୍ୟ ରଖନ୍ତୁ, ସେ ଇଣ୍ଟ୍ରୋଡକ୍ସନ୍ କେମିତି ଲେଖିବା ଆରମ୍ଭ କରୁଛି ଏବଂ କେଉଁ ପରବର୍ତ୍ତୀ ଷ୍ଟେପ୍ରେ କ'ଣ ସେ କହୁଛି, ତାକୁ ଧ୍ୟାନ ଦିଅନ୍ତୁ। ମୁଁ କହିଦେଉଛି। କହିଲା, ବିଭିନ୍ନତାର ଏକତା ଭାରତୀୟ ସମାଜର ଏକ ପ୍ରଧାନ ବୈଶିଷ୍ଟ୍ୟ। ଆମେ ଜାଣିଛେ ଭାରତରେ ଧର୍ମୀୟ ବିଭିନ୍ନତା ଅଛି, ଭାଷାଗତ ବିଭିନ୍ନ ଅଛି, ପ୍ରଜାତୀୟ ବିଭିନ୍ନ ଅଛି, ପିଲାମାନେ, ଆଞ୍ଚଳିକତା ଭେଦ ମଧ୍ୟ ଅଛି। ତେଣୁକରି ବିଭିନ୍ନତା ମଧ୍ୟରେ ଏକତା ମଧ୍ୟ ଅଛି ଭାରତରେ। ତ ଏଇ ବୈଶିଷ୍ଟ୍ୟଟା ଏକ ପ୍ରଧାନ ବୈଶିଷ୍ଟ୍ୟ ପିଲାମାନେ, ଏଇ ଲକ୍ଷଣଟା ନା କ'ଣ ପିଲାମାନେ? ତେଣୁକରି ଭାରତୀୟର ଗୋଟେ ପ୍ରଧାନ ବୈଶିଷ୍ଟ୍ୟ ହେଲା ଏଇଟା, ବିଭିନ୍ନତା ମଧ୍ୟରେ ଏକତା। ବିଭିନ୍ନ ପ୍ରକାର ଜାତ ପ୍ରଜାତି, ଦେଖନ୍ତୁ, ସେଇ କଥା ହିଁ କହିଲା। କ'ଣ ଆପଣ ଲେଖିପାରିବେ? ବିଭିନ୍ନ ପ୍ରକାର ପ୍ରଜାତି, ଧର୍ମ ଓ ଭାଷା ଆଦି ଏ ବିଭିନ୍ନତା ପାଇଁ ଦାୟୀ ଅଟେ। ପିଲାମାନେ, ବିଭିନ୍ନ ପ୍ରଜାତି ଓ ଧାର୍ମିକ ଗଠନ ଯୋଗୁଁ ଭାରତୀୟ ସମାଜରେ ବିଭିନ୍ନ କ'ଣ ପ୍ରକାରର ଭାଷାମାନ ଦେଖିବାକୁ ମିଳିଥାଏ। ତେଣୁ କୁହାଯାଏ ଯେ ଭାରତବର୍ଷ ହେଉଛି ବିଭିନ୍ନ ଭାଷାର ଏକ ସଙ୍ଗମସ୍ଥଳୀ। ପିଲାମାନେ ଦେଖନ୍ତୁ, ସେ ଲେଖିବା ଶୈଳୀ କ'ଣ କରୁଛି। ବିଭିନ୍ନତା ମଧ୍ୟରେ ଏକତା କହିଲା, କ'ଣ କ'ଣ ବିଭିନ୍ନତା କହିଦେଲା। ଆପଣ ଆହୁରି କହିପାରିବେ, ପ୍ରଜାତୀୟ କହିପାରିବେ, ଓକେ, ଭାଷାଗତ କହିପାରିବେ, ଧାର୍ମିକ କହିପାରିବେ, ଧାର୍ମିକ ଯେଉଁଟା ତ ଆମେ ଆଞ୍ଚଳିକତା, ଆଞ୍ଚଳିକ ମଧ୍ୟ କହିପାରିବେ। ତ ଏପରି ଭାବରେ ବିଭିନ୍ନ ପ୍ରକାର କ'ଣ ଅଛି ନା ବିଭିନ୍ନତା ଅଛି। ତ ସେଠି ମଧ୍ୟ ଆମର ଲୋକମାନଙ୍କ ମଧ୍ୟରେ ଏକତା ରହୁଛି। ତେଣୁକରି କହିଲା, ତେଣୁ କୁହାଯାଏ ଯେ ଭାରତବର୍ଷ ହେଉଛି ବିଭିନ୍ନ ଭାଷାର ଏକ ସଙ୍ଗମସ୍ଥଳୀ। ତ ଆମେ ବିଭିନ୍ନ ପ୍ରକାର ଭାଷା ଅଛି, କିନ୍ତୁ ଆମେ ମୁଖ୍ୟତଃ ପିଲାମାନେ ଦେଖିବା ଚାରୋଟି ଭାଷାରୁ, ଓକେ, ଚାରି ପ୍ରକାର ଭାଷାରୁ ଭାଷା ପରିବାରର, ଭାରତୀୟ ଭାଷା ପରିବାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଇଣ୍ଡୋ ଆର୍ଯ୍ୟ, ଓକେ ପିଲାମାନେ, ଅଷ୍ଟ୍ରିକ, ସିନୋ ତିବ୍ବତୀୟ, ଓକେ, ବା ଆମେ କହିପାରିବା ଇଣ୍ଡୋ ଆର୍ଯ୍ୟ, ଦ୍ରାବିଡ଼, ଅଷ୍ଟ୍ରିକ, ସିନୋ ତିବ୍ବତୀୟ, ଏଇଟା ଚାରି ଭାଗରେ। ଓକେ, ଦେଖିବା, ସବୁ କ୍ଲାସ୍ କରିବା। ଭାରତୀୟ ସମାଜର ଭାଷାଗତ ଗଠନ ଏତେ ଜଟିଳ ଯେ ଏ.ଆର୍. ଦେଶାଇଙ୍କ ଭଳି ସମାଜ ବିଜ୍ଞାନୀ ଏହାକୁ ବିଭିନ୍ନ ଭାଷାର ଏକ ପ୍ରଦର୍ଶନ ସ୍ଥଳ ଭାଗରେ ଅଭିହିତ କରିଛନ୍ତି। ପିଲାମାନେ, ସର୍ଟ କୋଶ୍ଚିନ୍ ଏଇଠୁ ବାହାରିଲା କି କିଏ ଭାରତର ପିଲାମାନେ ଭାଷାଗତ ମାନେ ଭାଷାଗତ ବିଭିନ୍ନତାକୁ ଦୃଷ୍ଟିରେ ରଖି ବା କିଏ ଭାରତୀୟ ଭାଷାକୁ ବା କିଏ ଭାରତକୁ ଭାଷାର ଏକ ସଂଗ୍ରହାଳୟ, ପିଲାମାନେ ଆପଣ ପଢ଼ିଥିଲେ, ଭାଷାର ଏକ ସଂଗ୍ରହାଳୟ କିଏ କହିଥିଲେ ବା ଭାଷା ପ୍ରଦର୍ଶନୀ ସ୍ଥଳୀ ଭାଗରେ କିଏ କହିଥିଲେ ପିଲାମାନେ ନା ଏ.ଆର୍. ଦେଶାଇ। ଏ.ଆର୍. ଦେଶାଇ କ'ଣ କହିଥିଲେ ନା ଭାରତ ହେଉଛି ଭାଷାର ସଂଗ୍ରହାଳୟ। ଯେତେ ଭାଷା ଆପଣ ଦେଖିପାରିବେ, ଦେଖିବାକୁ ଚାହିଁବେ, ଯେତେ ପ୍ରକାର ଦେଖିବା ପାଇଁ ଭେରାଇଟି ଭେରାଇଟି, ତ ଭାରତ ଆସନ୍ତୁ। କିଏ? ଏ.ଆର୍. ଦେଶାଇ କହୁଥିଲେ। 1951 ଜନଗଣନା ଅନୁସାରେ ଭାରତରେ 845ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାରର କ'ଣ ପିଲାମାନେ ଭାଷା ଦେଖାଯାଏ। କିନ୍ତୁ ଜର୍ଜ ଗ୍ରିୟର୍ସନ୍ ତାଙ୍କ ଭାରତର ଭାଷାଗତ ସର୍ଭେ ନାମକ ପୁସ୍ତକରେ ଉଲ୍ଲେଖ କରିଛନ୍ତି ଯେ ଭାରତରେ 975ରୁ ଉର୍ଦ୍ଧ୍ୱ ଭାଷା ଦେଖାଯାଏ, ଯେଉଁଥିରେ ଶତକଡ଼ା 80 ଭାଗ ଉତ୍ତର ଭାରତରେ ଦେଖାଯାଇଥାଏ। କିନ୍ତୁ 1971 ଜନଗଣନା ଅନୁସାରେ ଭାରତରେ 1652 ପ୍ରକାର ଭାଷା ମାତୃଭାଷା ଭାବେ ଦେଖାଯାଇଥାଏ। ପିଲାମାନେ, ଏଇଠି ସର୍ଟ କୋଶ୍ଚିନ୍ ବାହାରିଲା କେତେ ନା 1971। ପିଲାମାନେ, ଆକୁ ବାରମ୍ବାର ମନେ ରଖନ୍ତୁ, 1971 ଜନଗଣନା ଅନୁସାରେ ଭାରତରେ କେତେ ନା 1652 ପ୍ରକାରର। ପିଲାମାନେ, କେତେଟା ନା 1652, ଗୋଟେ ନୁହଁ, ଦୁଇଟା ନୁହଁ କି ତିନିଟା ନୁହଁ, 10ଟା ନୁହଁ, 1652 ପ୍ରକାରର ଭାଷା ମାତୃଭାଷା ଭାବେ ଦେଖାଯାଇଥାଏ। ତେଣୁକରି ଏଇ ସର୍ଭେଟା କେବେ ହେଇଥିଲା ନା 1971ରେ। ତ ପିଲାମାନେ, ଏଇଠି ଗୋଟେ ବଢ଼ିଆ ମନେ ରଖନ୍ତୁ ସୋସିଓଲୋଜି ପିଲାମାନେ, ଏଇଟା ହେଲା ଭାରତର ମ୍ୟାପ୍, ବୁଝେଇ ଦେଉଛି। ଏଇଟା ହେଲା ପୂର୍ବ ଭାଗ, ଏଇଟା ହେଲା ପଶ୍ଚିମ, ଏଇଟା ହେଲା ଉତ୍ତର, ଏଇଟା ହେଲା ଦକ୍ଷିଣ। ତ ସେ କହିଲା ଏଇଠିକି ଅଧିକ ଭାଷା ଥିଲା, ଏଇଠାରେ ହିଁ ଅଧିକ ଭାଷା ଥିଲା। ତେଣୁକରି ପିଲାମାନେ, ଏଇ ଯେଉଁ ଉତ୍ତର ବା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚିହ୍ନିବାରେ ବହୁତ ଭୁଲ କରନ୍ତି। ଏଇଟା ହେଲା ଆପଣ ଏମିତି ଗୋଟେ ଛକି କାଟିଦେବେ, ଓକେ, କାଟିଦେଇ ଏପଟା ହେବ ପୂର୍ବ, ଏଇଟା ହେବ ପଶ୍ଚିମ, ଏଇଟା ହେବ ଉତ୍ତର, ଦକ୍ଷିଣ, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ପିଲାମାନେ ବୁଝିଲେ ତ ଏଇଟା? ଯଦି ଆମେ ଉତ୍ତର ପୂର୍ବ କହିବା କେଉଁଟା ନା ଏପଟଟା। ଯଦି ଆମେ ଦକ୍ଷିଣ ପୂର୍ବ କହିବା ଏପଟଟା। ଯଦି ଆମେ କ'ଣ ପଶ୍ଚିମ ଦକ୍ଷିଣ ଆମେ ଦକ୍ଷିଣ କହିବା ଏଇଟା।
ଯଦି ପୂର୍ବ ଆମେ ପଶ୍ଚିମ ଉତ୍ତର କହିବା, ଉତ୍ତର ପଶ୍ଚିମ କହିଲେ ଏଇଟା। କ୍ଲିୟର ତ ଏଇଟା? ଏଇଟା ମନେ ରଖନ୍ତୁ, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ଦେଖିବା କହିଲା ନେକ୍ସଟ କହିଲା, କିନ୍ତୁ କେତେକ ଅଧ୍ୟୟନରୁ ଜଣାଯାଏ ଯେ ଭାରତରେ କେତେ ନା 2000ରୁ ଉର୍ଦ୍ଧ୍ୱ ଭାଷା ଏବଂ କଥିତ ଭାଷା ରହିଛି। ଭାରତୀୟ ସମାଜର ଏହି ଭାଷା ବହୁଳତା ପୂର୍ବରୁ ଜାତି, ଧର୍ମ ଓ ବିଶ୍ୱାସ ଦ୍ୱାରା ବିଭାଜିତ। ପିଲାମାନେ, ଭାରତୀୟ ସମାଜରେ ପୁଣି ଏକ ନୂତନ ସାମାଜିକ ବିଭାଜନ ସୃଷ୍ଟି କରିଥାଏ। ଫଳରେ ଏହା ଲୋକମାନଙ୍କ ମଧ୍ୟରେ ଆନ୍ତଃ ଯୋଗାଯୋଗକୁ ପ୍ରତିହିତ କରିଥାଏ। ତେବେ ଯାହା ହେଉ, ଭାରତୀୟ ସମାଜରେ ପ୍ରତୀୟମାନ ହେଉଥିବା ସମସ୍ତ ଭାଷା ଗୁଡ଼ିକ ମୁଖ୍ୟତଃ ଚାରି ଗୋଟି ଭାଷା ପରିବାରରେ ବିଭକ୍ତ କରାଯାଇଛି। ପିଲାମାନେ, ଆପଣଙ୍କୁ ବର୍ତ୍ତମାନ ଏହି କଥା କହୁଥିଲି, ଏଇ ଯେଉଁ ଟୋଟାଲ ସମୂହ ଭାବେ କହିବାକୁ ଗଲେ ବା ସାମଗ୍ରିକ ଭାବେ ଟୋଟାଲି, ଓକେ, ଭାରତୀୟ ଭାଷାକୁ, ଓକେ, ଆମେ ଭାରତର ଭାଷା ପରିବାରକୁ ଆମେ ଚାରୋଟି ଗୋଷ୍ଠୀ ବିଭକ୍ତ କରିବା। ତ ସେମାନେ ହେଲେ ପରିବାର, ତ ତାଙ୍କର ପରିବାରରୁ ଅନେକ ପ୍ରକାର ଭାଷା ଅଛି। ଆମେ କହିପାରିବା ଇଏ ହେଲେ ମୁଖ୍ୟ ପରିବାର। ତ ଏଇଠି ଦାଦା, ଖୁଡ଼ି, ନାତି, ନାତୁଣୀ, ଜେଜେବାପା, ଜେଜେମା ସବୁ ବାହାରିବେ। ପିଲାମାନେ, କ୍ଲିୟର ତ ଏଇଟା? ଦେଖିବା ପିଲାମାନେ, ଏ ଯେଉଁ ଭାରତର ଭାଷା ପରିବାରକୁ ଆମେ ଚାରୋଟି ଶ୍ରେଣୀ ବିଭକ୍ତ କଲେ, ଚାରୋଟି କ୍ଲାସ୍ରେ। ତ କ'ଣ ହେଲା ନା ଇଣ୍ଡୋ ଆର୍ଯ୍ୟ ଭାଷା, ଓକେ, ବା ଆମେ କହିବା ଦ ଇଣ୍ଡୋ ଆରିଆନ୍ ଲାଙ୍ଗୁଏଜ୍, ଦ୍ରାବିଡ଼ ଭାଷା, ଓକେ, ଦ ଦ୍ରାବିଡ଼ିଆନ୍ ଲାଙ୍ଗୁଏଜ୍, ଅଷ୍ଟ୍ରିକ ଭାଷା, ଦି ଅଷ୍ଟ୍ରିକ ଲାଙ୍ଗୁଏଜ୍, ସିନୋ ତିବ୍ବତୀୟ ବା ଦ ସିନୋ ଟିବେଟିଆନ୍ ଲାଙ୍ଗୁଏଜ୍ ଆମେ କହିପାରିବା। ଓକେ, ତାକୁ ଓଡ଼ିଆରେ କ'ଣ କହୁଛି ନା ସିନୋ ତିବ୍ବତୀୟ। ଏହି ସମସ୍ତ ଭାଷା ପରିବାରକୁ ଗୁଡ଼ିକୁ ନିମ୍ନରେ ଆଲୋଚନା କରାଗଲା। ଦେଖନ୍ତୁ, ଏଇଠି ମଧ୍ୟ ଇଂରାଜୀରେ ଲେଖିଛି, ବ୍ରାକେଟରେ ଆପଣ ଲେଖିପାରିବେ, ବହୁତ ମାନେ ଭଲ ଲାଗିବ, ଓକେ, ଆଟ୍ରାକ୍ଟିଭ୍ ଲାଗିବ। ଇଣ୍ଡୋ ଆର୍ଯ୍ୟ ଭାଷା, ଦ ଇଣ୍ଡୋ ଆରିଆନ୍ ଲାଙ୍ଗୁଏଜ୍। ଦେଖିବା ପିଲାମାନେ, ଏଇଠି ମଧ୍ୟ ଆମ ଓଡ଼ିଆ ଭାଷା ଅଛି। ଆମ ଯେଉଁ ଓଡ଼ିଆ ଆଜି ଭାଷା କହୁଛେ, ତ ଏଇ ଯେଉଁ ଏଇ ଭାଷାଟା କେଉଁଠୁ ଆସିଲା ନା କେଉଁ ପରିବାରରୁ? ୟାର କେଉଁଠି ପରିବାର ଥିବ ନା ନାହିଁ? ଇଏ ହେଲା ଏଇ ଇଣ୍ଡୋ ଆର୍ଯ୍ୟ ଭାଷାରୁ ଆସିଛି। ଦେଖିବା, ଇଏ ମଧ୍ୟ ବିଶାଳ ଭାଷା ପରିବାର, ବହୁତ ଭାଷା ଏଠି ଅଛି। କହିଲା ଅନେକ ଗୁଡ଼ିଏ ପିଲାମାନେ, କିଛି କଷ୍ଟ ଅଛି କି? କହିଲା ନା ଆପଣ ଭାଷା ଗଠନ ବା ଭାଷାର ଗଠନ କ'ଣ, ଭାଷା କାହାକୁ ନେଇ ଗଠନ, ଆମେ ସେ ଆଲୋଚନା କରିଦେଲେ। ଏ କଷ୍ଟ କ'ଣ ରହିଲା? କିଛି ତ କଷ୍ଟ ନାହିଁ। କହିଲା ଅନେକ ଗୁଡ଼ିଏ ଭାରତୀୟ ଭାଷା ଓ ଉପଭାଷା ଏହି ଇଣ୍ଡୋ ଆର୍ଯ୍ୟ ଭାଷା ପରିବାରଭୁକ୍ତ ଅଟନ୍ତି। ଅନେକ ଭାଷା, ଉପଭାଷା ଏଗୁଡ଼ିକ ହିନ୍ଦୀ, ଉର୍ଦ୍ଦୁ, ପଞ୍ଜାବୀ, ବେଙ୍ଗଲୀ, ଓଡ଼ିଆ, ଗୁଜୁରାଟୀ, ଆଉ କ'ଣ ଦେଖିବା କହିଲା, ଆଉ କ'ଣ ହେବ ନା ଆସାମୀୟ, କାଶ୍ମୀରୀ, ମରାଠୀ ଇତ୍ୟାଦି। ଇଣ୍ଡୋ ଆର୍ଯ୍ୟ ଭାଷା ପରିବାର ସମସ୍ତ ଭାଷା ଗୁଡ଼ିକ ମଧ୍ୟରୁ ହିନ୍ଦୀ ଭାଷା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଓକେ ପିଲାମାନେ, ତ ଏଇ ଯେଉଁ ଇଣ୍ଡୋ ଆର୍ଯ୍ୟ ଭାଷା ଆପଣ ଜାଣିପାରିଲେ, ଯେଉଁଟାକି ଭାରତର ଶାସ୍ତ୍ରୀୟ ଭାଷା ମାନ୍ୟତା ପ୍ରାପ୍ତ। ଓକେ, ଆମେ ଇଣ୍ଡୋ ଆର୍ଯ୍ୟ ଭାଷା କ'ଣ ନା ଆମର କ'ଣ ଜାତୀୟ ଭାଷା ଯେଉଁଟା, ସିଏ ମଧ୍ୟ କ'ଣ ଯାଉଛି? ଇଣ୍ଡୋ ଆର୍ଯ୍ୟ ଭାଷା ପରିବାର ଯାଉଛି। ଇଏ ହେଲା ପ୍ରଧାନ ଭାଷା ଇଣ୍ଡୋ ଆର୍ଯ୍ୟ ଭାଷା ପରିବାରର। କାରଣ ଭାରତୀୟ ସମ୍ବିଧାନ ହିନ୍ଦୀକୁ ଜାତୀୟ ଭାଷାର ମାନ୍ୟତା ପ୍ରଦାନ କରିଛି। ପିଲାମାନେ, ଏଇଠି ବର୍ତ୍ତମାନ ମୁଁ କହୁଥିଲି କ'ଣ ନା ଜାତୀୟ ଭାଷା ମାନ୍ୟତା ପ୍ରଦାନ କରିଛି, ନ୍ୟାସନାଲ୍ ଲାଙ୍ଗୁଏଜ୍ ଏଇଟା, ଯାହାକି କାଳକ୍ରମେ ଇଂରାଜୀକୁ ଏକ ସଂଯୋଗକାରୀ ଭାଷା ଭାବେ ସ୍ଥାନାନ୍ତରିତ କରିବ। ଉତ୍ତର ଭାରତରେ ବହୁତ ସୈନ୍ଧବ ଗାଙ୍ଗେୟ ସମତଳ ଅଞ୍ଚଳରେ ବାସ କରୁଥିବା ଅଧିକାଂଶ ଅଧିବାସୀ ଗୋଟିଏ ପ୍ରକାରର ବା ଅନ୍ୟ ପ୍ରକାରର ଏହି ଭାଷା କହିଥାନ୍ତି। ପିଲାମାନେ, ଏଇଠି ଏଇ ଯେଉଁ ଭାଷା ସୈନ୍ଧବ ଗାଙ୍ଗେୟ ସମତଳ ଅଞ୍ଚଳରେ ବାସ କରୁଥିବା ଅଧିକାଂଶ ଅଧିବାସୀ ଉତ୍ତର ଭାରତର ପିଲାମାନେ, ଏଇ ଯେଉଁ ଉତ୍ତର ଭାରତର। ତାପରେ ଏହି ଭାଷା ଦ୍ୱୟ ସେମାନଙ୍କ ଲିଖିତ ଆକାରରେ ବିଭିନ୍ନ ହୋଇଥିଲେ ମଧ୍ୟ କ'ଣ ନା କହିବା ଢଙ୍ଗରେ ଉଭୟ ଅନେକାଂଶରେ ସମାନ ଅଟନ୍ତି। ସେହିପରି ପଞ୍ଜାବ ଶିଖମାନଙ୍କର ଭାଷା ଅଟେ। ପଞ୍ଜାବ ଯେଉଁ ପଞ୍ଜାବୀ ଭାଷା କାହାର ନା ଶିଖମାନଙ୍କର। ପଞ୍ଜାବ ଅଞ୍ଚଳର ଶିଖମାନଙ୍କର ଭାଷା କ'ଣ ଆମରି କ'ଣ ଅଟେ ନା ପଞ୍ଜାବୀ। ଓଡ଼ିଶା ଯେମିତି ଓଡ଼ିଆ, ଓକେ, ଗୁଜୁରାଟ ଯେମିତି ଗୁଜୁରାଟୀ, ଓକେ, ଆମେ କହିପାରିବା ପିଲାମାନେ କେରଳର ମାଲାୟାଲମ, ଓକେ, ଆନ୍ଧ୍ରପ୍ରଦେଶର ହେଇପାରିବ, ଆନ୍ଧ୍ରପ୍ରଦେଶର ହେଇଯିବ ଆମର ଇଏ ଭାଷା ପିଲାମାନେ, ଆନ୍ଧ୍ରପ୍ରଦେଶର ତାମିଲନାଡ଼ୁର ତାମିଲ, କେରଳର ମାଲାୟାଲମ, ଓକେ, କର୍ଣ୍ଣାଟକର କନ୍ନଡ଼ି, ଆନ୍ଧ୍ରପ୍ରଦେଶ ତେଲୁଗୁ। ହଁ, ଆନ୍ଧ୍ରପ୍ରଦେଶ ପିଲାମାନେ ମନେ ରଖନ୍ତୁ ତେଲୁଗୁ। ମୁଁ ଆପଣଙ୍କୁ କହୁଛି, ଏଇଟା ମୋତେ ମନେ ରଖନ୍ତୁ। ଦକ୍ଷିଣ ଭାରତର ଚାରୋଟି ମୁଖ୍ୟ ଭାଷା ମୁଁ ଏଇଠି ବର୍ତ୍ତମାନ ମନେ ପକାଇ କହିଦେଉଛି। ଦକ୍ଷିଣ ଭାରତର ଚାରୋଟି ମୁଖ୍ୟ ଭାଷା, ଆନ୍ଧ୍ରପ୍ରଦେଶର ହେଇଯିବ କ'ଣ? ତେଲୁଗୁ, ଓକେ, ତାମିଲନାଡ଼ୁର ତାମିଲ, କର୍ଣ୍ଣାଟକର କନ୍ନଡ଼ି, କେରଳର ମାଲାୟାଲମ। ଏଇଟା ହେଲା କ'ଣ ଟୋଟାଲି ଉପରେ ଆନ୍ଧ୍ରପ୍ରଦେଶର ଚାରୋଟି ମୁଖ୍ୟ ଭାଷା। ମନେ ରହିଲା ପିଲାମାନେ? ମନେ ରଖନ୍ତୁ। ଦେଖିବା, ଏଇ ଭାଷା ତ ସେମାନଙ୍କ ଲିଖିତ ଆକାରରେ ମୁଁ ଏଇଟା ବର୍ତ୍ତମାନ କହିଲି। ସେହିପରି ପଞ୍ଜାବୀ କାହାର ନା ଶିଖମାନଙ୍କର ଭାଷା ଅଟେ, ଜାଣିଥିବେ, ମନେ ରଖନ୍ତୁ ଏଇଟା। ଯଦିଓ ଉଚ୍ଚାରଣ ଅନୁସାରେ ଏହି ହିନ୍ଦୀ ସହ ସମାନ, କିନ୍ତୁ ଲେଖିବା ଶୈଳୀରେ ଏହା ହିନ୍ଦୀରେ ଭିନ୍ନ ଅଟେ। କାରଣ ପଞ୍ଜାବୀ ଭାଷା ଗୁରୁମୁଖୀ ଲିପିକୁ ନିଜ ଲିପି ଭାବରେ ଗ୍ରହଣ କରିଥାଏ। ପିଲାମାନେ, ଏଇଟା ବାରମ୍ବାର ମନେ ରଖନ୍ତୁ। ମୁଁ ଆପଣ ଆଉ ଥରେ କହି ରଖୁଛି, ଯେଉଁମାନେ +2ରେ ସୋସିଓଲୋଜି ପଢ଼ୁଥିବେ, ପୁରା ଏଇ କଥା ହିଁ ପୁରା କହିଦେଇ ସବୁ ଯାଏଁ ଏଇ କଥା କହିଛି, ପୁରା ବହି ମାନେ ଟୋଟାଲି ବହିକୁ ଛାପି ଦେଇଛି କହିଲେ ଚଳେ। ଆମେ ଜାଣିଛେ ହିନ୍ଦୀ ଭାଷା ଏବଂ ପଞ୍ଜାବୀ ଭାଷା ଉଚ୍ଚାରଣ ଅନୁସାରେ ସମାନ, କିନ୍ତୁ ପଞ୍ଜାବୀ ଭାଷା କ'ଣ କରୁଛି ନା ଗୁରୁମୁଖୀ ଲିପିକୁ ସେ ତାର ଲିପି ଭାବେ ଗ୍ରହଣ କରୁଛି, ତେଣୁକରି ଲେଖିବା ଶୈଳୀ ଟିକେ ଭିନ୍ନ ଅଟେ। ସେଇ କଥା ସେ କହୁଛି, ସରଳ ଭାଷାରେ କହୁଛି। ବଙ୍ଗାଳୀ ପଶ୍ଚିମବଙ୍ଗର ପ୍ରମୁଖ ଭାଷା ଆମେ ଜାଣିଛେ। ସେମାନେ ମୋଟ ଜନସଂଖ୍ୟାର 7.8 ଭାଗ ଅଟନ୍ତି। ମରାଠୀ ମହାରାଷ୍ଟ୍ର ଲୋକମାନଙ୍କର ଜନସଂଖ୍ୟା 4 ଭାଗ ଅଟେ। ମରାଠୀ କାର ନା ମହାରାଷ୍ଟ୍ରର। ଗୁଜୁରାଟୀ 51 ଭାଗ, କାଶ୍ମୀରୀ 0.0 ଭାଗ। ଏତିକି ମନେ ରଖନ୍ତୁ ପିଲା, ସର୍ଟ କ୍ୱେଶ୍ଚନ୍ ଆସିବ। ଆଉ ଥରେ କହି ରଖୁଛି, ମନେ ରଖନ୍ତୁ, ପଶ୍ଚିମବଙ୍ଗର ହେଲା, ପଶ୍ଚିମବଙ୍ଗର କ'ଣ ନା ବଙ୍ଗାଳୀ 7.8 ଭାଗ, ମରାଠୀ ହେଲା ମହାରାଷ୍ଟ୍ରର 4 ଭାଗ, ଗୁଜୁରାଟ ହେଲା 51 ଭାଗ, ଓକେ, ଗୁଜୁରାଟର, କାଶ୍ମୀର ହେଲା 0.05 ଭାଗ। କ୍ଲିଅର? ଦେଖିବା ପିଲାମାନେ, ଆମେ କ'ଣ ଆଲୋଚନା କଲେ ନା ଇଣ୍ଡୋ ଆର୍ଯ୍ୟ, okay, the Indo Aryan language ବା ଇଣ୍ଡୋ ଆର୍ଯ୍ୟ ଭାଷା ପରିବାର। ଆମେ ଭାରତୀୟ ମୁଖ୍ୟ ଚାରୋଟି ଭାଷା ପରିବାରର ଇଣ୍ଡୋ ଆର୍ଯ୍ୟ କହିଦେଲେ କ'ଣ, ଇଣ୍ଡୋ ଆର୍ଯ୍ୟରେ କିଏ କିଏ ଯାଉଛନ୍ତି କହିଦେଲେ ମୁଖ୍ୟ ଭାଷା। ଓକେ, ବର୍ତ୍ତମାନ ଆଲୋଚନା କରିବା ଦ୍ରାବିଡ଼ ଭାଷା ବା ଦ ଦ୍ରାବିଡ଼ିଆନ୍ ଲାଙ୍ଗୁଏଜ୍। ଦେଖିବା, ଭାରତୀୟ ସମାଜରେ ଦେଖାଯାଉଥିବା ବିଭିନ୍ନ ଭାଷା ପରିବାର ଗୁଡ଼ିକ ମଧ୍ୟରୁ ଦ୍ରାବିଡ଼ ଭାଷା ଏକ ଗୁରୁତ୍ୱପୂର୍ଣ୍ଣ ଭାଷା ପରିବାର ଅଟେ, ଯାହାକି କେତେ ଗୁଡ଼ିଏ ଭାଷା ଓ ଉପଭାଷା ଅନ୍ତର୍ଭୁକ୍ତ କରିଥାଏ। ପିଲାମାନେ, ଗୋଟେ ମୁଖ୍ୟ ଭାଷାରେ ଆମେ ସାଧାରଣ କଥା ଏଇଟା, ଗୋଟେ ମୁଖ୍ୟ ଭାଷାରେ ଆମେ ଉପଭାଷା ମଧ୍ୟ ଦେଖିବାକୁ ପାଇପାରିବା। ତେଣୁକରି ଏଇ ଯେଉଁ ଦ୍ରାବିଡ଼ ଭାଷାରେ ଅନେକ ପ୍ରକାର ଭାଷା ଏବଂ ଉପଭାଷା ରହିଛି। ସାଧାରଣ କଥା ଏଇଟା, ଆପଣ ଲେଖିପାରିବେ ପରୀକ୍ଷାରେ, କିଛି ଅସୁବିଧା ନାହିଁ। ଦକ୍ଷିଣ ଭାରତ ଚାରୋଟି ଗୋଟିଏ ପ୍ରମୁଖ ଭାଷା। ପିଲାମାନେ, ସେଇ କଥା ହିଁ କହୁଥିଲି ବର୍ତ୍ତମାନ। ଦ୍ରାବିଡ଼ ଭାଷା ଟୋଟାଲି ପରେ ଦକ୍ଷିଣ ଭାରତରେ ହିଁ ଦେଖାଯାଏ। ଏଇ ଯେଉଁ ଦକ୍ଷିଣ ଭାରତ ଆମେ ଯେଉଁ କହୁଛେ, ଯେଉଁ ପୁଷ୍ପା ଫିଲ୍ମ ହେଉଛି, ଆମରି ମହେଶ ବାବୁ, ଓକେ, ଯେସବୁ ହିରୋମାନେ ଅଛନ୍ତି, ଭଲ ଭଲ ଆକ୍ଟର୍ସ ମାନେ ଅଛନ୍ତି, ଯେଉଁ ପିଲାମାନେ, ତ ଏଇ ଯେଉଁ ଅଲ୍ଲୁ ଅର୍ଜୁନ ମଧ୍ୟ, ତାଙ୍କର ସବୁ କ'ଣ ଦ୍ରାବିଡ଼ ଭାଷା। ପିଲାମାନେ କହିଥିଲେ ଅତି ସିମ୍ପଲ୍ କଥା, ଆମର ହେଲା ଇଣ୍ଡୋ ଆର୍ଯ୍ୟ ଭାଷା ଦୃଷ୍ଟିରୁ ଦେଖିବାକୁ ଗଲେ ତାଙ୍କର ସବୁ କ'ଣ ନା ଦ୍ରାବିଡ଼ ଭାଷା। ପିଲାମାନେ, ଏଇଟା ହେଲା କ'ଣ ନା ଦକ୍ଷିଣ ଭାରତ। ଏଇଟା ମୁଁ କହୁଥିଲି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତ ଏଇ ଯେଉଁ ଦକ୍ଷିଣ ଭାରତ ଚାରୋଟି ମୁଖ୍ୟ ଭାଷା କହୁଛି, ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲମ। ଓକେ, ଦେଖିବା, ଭାରତୀୟ ସମାଜରେ ଦେଖାଯାଉଥିବା ବିଭିନ୍ନ ଭାଷା ପରିବାର ଗୁଡ଼ିକ ମଧ୍ୟରୁ ଦ୍ରାବିଡ଼ ଭାଷା ଏକ ଗୁରୁତ୍ୱପୂର୍ଣ୍ଣ ଭାଷା ପରିବାର ଅଟେ, ଯାହାକି କେତେ ଗୁଡ଼ିଏ ଭାଷା ଓ ଉପଭାଷାକୁ ନେଇ ଅନ୍ତର୍ଭୁକ୍ତ ହୁଏ। ହେଲା, ଦକ୍ଷିଣ ଭାରତ ଚାରୋଟି ପ୍ରମୁଖ ଭାଷା ଦେଖିବା, ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲମ। ତାମିଲ ହେଲା ଆନ୍ଧ୍ରପ୍ରଦେଶର, ତେଲୁଗୁ ହେଲା କ'ଣ ପିଲାମାନେ? ତାମିଲ ହେଲା ତାମିଲନାଡ଼ୁର, ସରି, ଧ୍ୟାନ ଦିଅନ୍ତୁ, ତାମିଲ ହେଲା ତାମିଲନାଡ଼ୁର, ତେଲୁଗୁ ହେଲା ଆନ୍ଧ୍ରପ୍ରଦେଶର, କନ୍ନଡ଼ ହେଲା କର୍ଣ୍ଣାଟକର, ମାଲାୟାଲମ ହେଲା କେରଳର। କେରଳର ମାନେ କେରଳର କ'ଣ ନା ମାଲାୟାଲମ, କର୍ଣ୍ଣାଟକର କ'ଣ କନ୍ନଡ଼, ତେଲୁଗୁ କାର ଆନ୍ଧ୍ରପ୍ରଦେଶର, ତାମିଲ କାର ନା ତାମିଲନାଡ଼ୁର। କ୍ଲିଅର? ଏଇ ଦ୍ରାବିଡ଼ ଭାଷା ପରିବାର ଅନ୍ତର୍ଭୁକ୍ତ ଅଟନ୍ତି। ଏମାନେ ହେଲା କ'ଣ ନା ଦ୍ରାବିଡ଼ ଭାଷା, ଦ୍ରାବିଡ଼ିଆନ୍ ଲାଙ୍ଗୁଏଜ୍। ତାମିଲନାଡ଼ୁର ଲୋକମାନେ ତାମିଲ ଭାଷା କହିଥାନ୍ତି, ଯେଉଁମାନଙ୍କର ସମୁଦାୟ ସଂଖ୍ୟାର ମାନେ ସମୁଦାୟ ଭାରତୀୟ ଜନସଂଖ୍ୟାର କେତେ ନା 8.2 ଭାଗ। ସେହିପରି ତେଲୁଗୁ ଭାଷା କ'ଣ ନା ଆନ୍ଧ୍ରପ୍ରଦେଶର ଲୋକମାନଙ୍କର ମାତୃଭାଷା ହେଉଛି କନ୍ନଡ଼। ଓକେ, ତାରେ ପିଲାମାନେ ଭୁଲ କହିଲା, ଆନ୍ଧ୍ରପ୍ରଦେଶ ଲୋକମାନଙ୍କ ମାତୃଭାଷା କ'ଣ ହେଉଛି ନା ଏଇଟା କହିପାରିବା ତେଲୁଗୁ ହେଲା। ଏ କନ୍ନଡ଼ ଭୁଲ କହିଦେଇଛି, କର୍ଣ୍ଣାଟକର କନ୍ନଡ଼। ଏବଂ ସମୁଦାୟ ଭାରତ ଜନସଂଖ୍ୟା ଶତକଡ଼ା 45 ଭାଗ ଲୋକ ଏହି ଭାଷାରେ କଥା ହେଇଥାନ୍ତି। ସେପରି କେରଳର ହେଲା ମାଲାୟାଲମ, ଯାହାକି 4.1 ଭାଗ। ଓକେ, ଦେଖିବା ଅଷ୍ଟ୍ରିକ ଭାଷା, ତ ଅଷ୍ଟ୍ରିକ ଲାଙ୍ଗୁଏଜ୍। ପିଲାମାନେ, ସରିବାକୁ ଆସିଲା। ଭାରତୀୟ ପିଲାମାନେ କହିଲା, ଭାରତୀୟ ସମାଜରେ ପରିଲକ୍ଷିତ ହେଉଥିବା ଭିନ୍ନ ଭାଷା ପରିବାର ଗୁଡ଼ିକ ମଧ୍ୟରୁ ଅଷ୍ଟ୍ରିକ ଭାଷା ପରିବାର ଏକ ପ୍ରମୁଖ ଭାଷା ଅଟେ। ଏହି ଭାଷା ପରିବାରର ମୁଖ୍ୟତଃ ଜନଜାତିମାନଙ୍କର ଭାଷା ଗୁଡ଼ିକ ଅନ୍ତର୍ଭୁକ୍ତ କରିଥାଏ। ଏହି ମଧ୍ୟ ଭାରତର ଅଧିକାଂଶ ଜନଜାତି ପିଲାମାନେ କେଉଁଠି? ମଧ୍ୟ ଭାରତର, ଓକେ, ମଧ୍ୟ ଅଞ୍ଚଳର। ମଧ୍ୟ ଭାରତର ଅଧିକାଂଶ ଜନଜାତିମାନେ ଏହି ଅଷ୍ଟ୍ରିକ ଭାଷାରେ କଥା ହୋଇଥାନ୍ତି। ବିଭିନ୍ନ ପ୍ରକାର ଜନଜାତି ଭିତ୍ତିକ ଭାଷା ପରିବାର ମଧ୍ୟରେ ଅନ୍ତର୍ଭୁକ୍ତ ଅଟନ୍ତି। ଜନଜାତି ଲୋକମାନେ କହିଥାନ୍ତି, ଜନଜାତି ପିଲାମାନେ। ଓକେ, ସରିଲା। ତାପରେ ଲାଷ୍ଟ ହେଲା ସିନୋ ତିବ୍ଦତୀୟ ବା ସିନୋ ଟିବେଟାନ୍ ଲାଙ୍ଗୁଏଜ୍। ମୁଁ ଆପଣଙ୍କୁ କହୁଥିଲି, ଇଂରାଜୀରେ ଲେଖନ୍ତୁ, ଭଲ ଲାଗିବ। ବିଭିନ୍ନ ଭାଷା ପରିବାର ମଧ୍ୟରୁ ସିନୋ ତିବ୍ଦତୀୟ ଭାଷା ଅନ୍ୟତମ। ମୁଖ୍ୟତଃ ଭାରତର ଉତ୍ତର ପୂର୍ବ ଅଞ୍ଚଳରେ। ପିଲାମାନେ, ଉତ୍ତର ପୂର୍ବ କହିଲା କେଉଁଟା? ଉତ୍ତର, ଓକେ, ଉତ୍ତର ପୂର୍ବ, ପୂର୍ବ ପଶ୍ଚିମ, ଏଟା ହେଲା ଉତ୍ତର ନା ଏଇଟା ହେଲା ପୂର୍ବ, ଏଇଟା ହେଲା ଉତ୍ତର। ତେଣୁକରି ଉତ୍ତର ପୂର୍ବ ଏଇ ଅଞ୍ଚଳର। ଓକେ, କହିଲା ଉତ୍ତର ପୂର୍ବ ଅଞ୍ଚଳରେ ବସତି ସ୍ଥାପନ କରୁଥିବା ଜନଜାତିମାନଙ୍କର ଲୋକ କାହାର ନା ଜନଜାତି ପିଲାମାନେ, ଜନଜାତି ଲୋକମାନଙ୍କର ଭାଷା ଉପଭାଷାକୁ ସିନୋ ତିବ୍ଦତୀୟ ଭାଷା ବୋଲି କୁହାଯାଇଥାଏ। ଉଭୟ ଅଷ୍ଟ୍ରିକ ଓ ସିନୋ ତିବ୍ଦତୀୟ ଭାଷା ପରିବାରରେ ମୋଟ 23 ଗୋଟି ଜନଜାତି ଭାଷା ଅନ୍ତର୍ଭୁକ୍ତ ହୋଇଥାଏ। ସମୁଦାୟ ଭାରତୀୟ ଜନସଂଖ୍ୟାର ଶତକଡ଼ା 3.2 ଭାଗ ଲୋକ ଏହି ଭାଷାରେ କଥା ହେଇଥାନ୍ତି। ତ ଏ ଆଲୋଚନାର ଅନୁମେୟ ଯେ ଭାରତରେ ଦୁଇ କେତେ 2000 ଉର୍ଦ୍ଧ୍ୱ ଭାଷା ଏହି ଚାରିଗୋଟି ଭାଷା ପରିବାରଭୁକ୍ତ ଅଟନ୍ତି। ପିଲାମାନେ, ଏ ଥିଲା +3 ସୋସିଓଲୋଜି ଅନର୍ସର ଆମେ ସେକେଣ୍ଡ ସେମିଷ୍ଟାର କୋର୍ 3ର ଏକ ଲଙ୍ଗ କ୍ୱେଶ୍ଚନ୍ ସିଲେକ୍ଟେଡ଼ କ୍ଲାସ୍ କଲେ। ବହୁତ ସର୍ଟ କ୍ୱେଶ୍ଚନ୍ ମଧ୍ୟ ଜାଣିଲେ। ଆପଣ କହିଦେଲେ ଫଣ୍ଡାମେଣ୍ଟାଲ କ୍ଲାସ୍ଟା କ'ଣ ରହିଲା। ଓକେ, ଆମେ ଏଇଟାର ସେ ପାଠ ଦେଖିବା ପିଲାମାନେ, ଭାରତୀୟ ଗଠନକୁ ନେଇ ସବୁ। ଓକେ, ଆଉ ଭାରତରେ କ'ଣ କ'ଣ ବର୍ତ୍ତମାନ ସବୁ ଚେଞ୍ଜ ହେଇଛି ସବୁ ଦେଖିବା ଏଇ ସୋସିଓଲୋଜି ଅନର୍ସରେ। ତ ସମସ୍ତଙ୍କୁ ଗୋଟେ ବିନମ୍ର ନିବେଦନ, ବିନମ୍ର ଅନୁରୋଧ, ତ ଭିଡ଼ିଓଟିକୁ ଆପଣଙ୍କର ପ୍ରତ୍ୟେକ ସାଙ୍ଗମାନଙ୍କ ନିକଟକୁ ସେୟାର କରିଦିଅନ୍ତୁ। ଯେଉଁମାନଙ୍କର ସୋସିଓଲୋଜି ଅନର୍ସ, ତ ସେମାନେ ଗୋଟେ ସେୟାର କରିଦିଅନ୍ତୁ। ତ ଆମେ ପିଲା ଅଧିକା ହେଲେ ଆମେ ଆହୁରି କ୍ଲାସ୍ କରିବା। ତ ଯେଉଁମାନେ ଇଣ୍ଟରେଷ୍ଟ ଅଛ, ତ ସମସ୍ତେ ଲେଖନ୍ତୁ କି କ୍ଲାସ୍ ଆଗକୁ କଣ୍ଟିନ୍ୟୁ କରାଯିବ ବୋଲି। ତ ସମସ୍ତେ ଲେଖନ୍ତୁ କି ଆଗକୁ କ୍ଲାସ୍ ସାର୍ କ୍ଲାସ୍ ଆଗକୁ କରାଯାଉ ବୋଲି। ତ ମୁଁ ଦେଖେ କେତେ ପିଲା କମେଣ୍ଟ କରିଛନ୍ତି, ତ ସେହିପରି ଭାବରେ ଆମେ ଆଗକୁ ମଧ୍ୟ କ୍ଲାସ୍ କରିବା। ତ ଭିଡ଼ିଓ ଏଇଠି ବିରାମ ଦେଉଛି। ଯଦି ତାର କିଛି ଏଗେନ୍ ଡାଉଟ୍ ଅଛି, ମୋତେ ଏଗେନ୍ କମେଣ୍ଟ କରନ୍ତୁ। ଓକେ, ଆଉ ଥରେ କହି ରଖୁଛି, ଯଦି ଡାଉଟ୍ ଅଛି କିଛି ବୁଝିବାରେ, ମୋତେ ଏଗେନ୍ କମେଣ୍ଟ କରନ୍ତୁ। ତ ଭିଡ଼ିଓ ଏଇଠି ବିରାମ ଦେଉଛି, ରହୁଛି, ଜୟ ଜଗନ୍ନାଥ।